କଟକର ଉର୍ମିଳା ନର୍ସିଂ ହୋମ ଗରିବଙ୍କ ପାଇଁ ଭଗବାନ। ମଙ୍ଗଳାବାଗ କାଠଗୋଲା ସାହିଠାରେ ଥିବା ବହୁ ପୁରୁଣା ନର୍ସିଂ ହୋମ ଗରିବଙ୍କ ପାଇଁ ସାଜିଛି ଭଗବାନ। ବାସ୍ତବରେ ଆଜିର ଏହି ମହଙ୍ଗା ଯୁଗରେ ଗରିବ ଲୋକଙ୍କୁ ମାଗଣାରେ ସେବା ଯୋଗାଇ ଆସୁଥିବା ଏହି ଘରୋଇ ନର୍ସିଂ ହୋମ ବିରଳ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଆଜି। ଯାଜପୁର ଜିଲ୍ଲା ଅନ୍ତର୍ଗତ ଗୋବରଘାଟି ଟାଟା କଲୋନୀରୁ ଆସିଥିବା ଗରିବ ମହିଳା, ଯାହାର ସ୍ତନ କର୍କଟ ରୋଗର ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ ହେବ ଏହି ନର୍ସିଂ ହୋମରେ। ସ୍ୱାମୀ ଚାଲିଯିବା ପରେ କାଉଁରୀ ଲାଗୁରୀଙ୍କ ଦୁଃଖ ବଢ଼ିବାରେ ଲାଗିଲା। ତିନି ଗୋଟି ସନ୍ତାନକୁ ପାଳିବା ପରିବର୍ତ୍ତେ ସ୍ତନ କର୍କଟ ରୋଗରେ ଆକ୍ରାନ୍ତ ହେଲେ କାଉଁରୀ। ଚିକିତ୍ସାର ସହାୟତା ପାଇଁ ଘୁରି ବୁଲିଲେ ବହୁ ସରକାରୀ ଓ ଘରୋଇ ଡାକ୍ତରଖାନା। କେଉଁଠି 5 ଲକ୍ଷ ତ ଆଉ କେଉଁଠି ଏହି ଅପରେସନ ଆମ ପାଖରେ ହୋଇପାରିବନି ବୋଲି ଶୁଣିବା ପରେ ନିରାଶ ହୋଇଥିଲେ ଏହି ଗରିବ ମହିଳା। ଭଗବାନଙ୍କ ବିଚିତ୍ର ଲୀଳା, ସବୁ ଆଶା ଛାଡ଼ିଦେବା ପରେ ବାହାର ଲୋକଙ୍କ ପାଖରୁ ଖବର ପାଇ ଉର୍ମିଳା ନର୍ସିଂ ହୋମରେ ପହଞ୍ଚିଥିଲେ କାଉଁରୀ ଲଗ୍ରା। ଆଉ ପ୍ରତିଶ୍ରୁତି ପାଇଥିଲେ ଏହିଠାରେ ହିଁ ତାଙ୍କର ଚିକିତ୍ସା ମାଗଣାରେ ହେବ। ଆଗରୁ ବହୁବାର ମାଗଣାରେ ଗରିବ ଲୋକଙ୍କୁ ଚିକିତ୍ସା କରି ଆସୁଥିବା ଉର୍ମିଳା ନର୍ସିଂ ହୋମର ମାଲିକ ତଥା ସମାଜସେବୀ ଅଭୟ ଦାସ କହିଛନ୍ତି, ଏହି ରୋଗରେ ରୋଗୀର ଅସ୍ତ୍ରୋପଚାର କରିବା ନିହାତି ଦରକାର। ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ କେହି ଏହି ଗରିବ ମହିଳାଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇ ନାହାନ୍ତି, କିନ୍ତୁ ତାଙ୍କର ଚିକିତ୍ସା ମାଗଣାରେ ହେବ ବୋଲି ଜଣାଇଛନ୍ତି ଉର୍ମିଳା ନର୍ସିଂ ହୋମର ମାଲିକ ତଥା ସମାଜସେବୀ ଅଭୟ ଦାସ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।